ନନ୍ଦିଘୋଷ ଟିଭିର ପ୍ରଭାବ। ନବମ ଶ୍ରେଣୀର ଭୂଗୋଳ ବହିରେ ଥିବା ତ୍ରୁଟିକୁ କରାଯିବ ସଂଶୋଧନ। ବହିରେ ଭୁଲ ତଥ୍ୟ ଥିବା ସ୍ୱୀକାର କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏନେଇ ବୋର୍ଡ ସମେତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବମ ଶ୍ରେଣୀ ବହିର 18 ନମ୍ବର ପୃଷ୍ଠାରେ ରାଜ୍ୟ ସମ୍ପର୍କରେ ଭୁଲ ତଥ୍ୟ ଥିବା ସହିତ ଶବ୍ଦ ସଂଯୋଜନା ଭୁଲ ରହିଥିଲା, ଯାହାର ଖବର ଆମେ ପ୍ରସାରଣ କରିଥିଲୁ। ଭୂଗୋଳ ବହିରେ ରାଜ୍ୟର 58ଟି ସବ୍ ଡିଭିଜନକୁ 171ଟି ତହସିଲରେ ବିଭକ୍ତ ହୋଇଥିବା ଉଲ୍ଲେଖ ରହିଥିଲା। ସେହିଭଳି ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଥିବା ଉଲ୍ଲେଖ ରହିଥିଲା। ସରକାରୀ ରେକର୍ଡ ଅନୁଯାୟୀ ରାଜ୍ୟରେ 317 ତହସିଲ ଏବଂ 6798 ଗ୍ରାମ ପଞ୍ଚାୟତ ରହିଛି। ମାତ୍ର ରାଜ୍ୟ ସରକାରଙ୍କ ପାଠାଗାର ପୋର୍ଟାଲରେ ଅପଲୋଡ ବହିରେ ଏହି ଭୁଲ ତଥ୍ୟ ଦିଆଯାଇଥିଲା। ଏନେଇ ନନ୍ଦିଘୋଷ ଟିଭି ଖବର ପ୍ରସାରଣ ପରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ସମ୍ପର୍କରେ ଅଲରେଡ଼ି ଆମେ ବୋର୍ଡ଼ର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛୁ ଏବଂ ତା ଭୁଲକୁ ସ୍ୱୀକାର କରାଯାଇଛି। ତାକୁ ୱେବସାଇଟ୍ରେ ରିଭିଜନଟାକୁ ଦିଆଯାଉଛି ଏବଂ ସେହି ଅନୁସାରେ ଡିଓମାନଙ୍କୁ ଦିଆଯାଉଛି। ଯେତେବେଳେ ସ୍କୁଲ ଖୋଲିବ, ତାଙ୍କର ଶିକ୍ଷକମାନେ ପିଲାମାନଙ୍କୁ ସେ କରେକ୍ସନଟା ସମ୍ପର୍କରେ ଅବଗତ କରାଇଦେବେ।